ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପଲକ। ଆପଣମାନେ ଯଦି ପୁରୀ ଆସୁଛନ୍ତି, ଏଇଟା ନିଶ୍ଚୟ ଆସିବେ। ଏଇଟା ପୁରୀରୁ 5 କିଲୋମିଟର ହେବ, ଶ୍ରୀ ଶ୍ରୀ ଓଙ୍କେଶ୍ୱର ମନ୍ଦିର, ଯେଉଁଠିକି 108 ଶିବଲିଙ୍ଗ ଥିଲେ। ଏଇଠି ଟିକେ ବଜରଙ୍ଗବାଲିଙ୍କ ଦର୍ଶନ କରିକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଷ୍ଟାର୍ଟ କରିଦେଲୁ। ଏଇଠି ଦେଖନ୍ତୁ, ଫାଷ୍ଟ ଗୋଟେ ରାମ ସୀତା ଥିଲେ, ତାଙ୍କୁ ଟିକେ ଦେଖିଲୁ। ତାପରେ ଏଇଠି ଦେଖୁନାହାନ୍ତି, ପାରକୁ ବି ଟିକେ ଦେଖିକି, ତାପରେ ଏଇଟା ଗୋଟେ କି ଠାକୁର ଥିଲେ। ଏଇଠି ରାଧେକୃଷ୍ଣ, ଏଇଠି ଜଗନ୍ନାଥ।
ବିଜ୍ଞାନ ବୋଧେ।
ଆପଣମାନେ ଯେତେବେଳେ ବି ଏଇଠିକି ଆସିବେ, ଏଇଠି ଦେଖନ୍ତୁ, ଗୋଟେ ବିଷ୍ଣୁ ଠାକୁର ଥିଲେ, ଯେଉଁଠିକି ବହୁତ ମାନେ ବହୁତ ବଡ଼ ଥିଲେ। ତାଙ୍କୁ ବିଷ୍ଣୁ ଠାକୁର କୁହାଯାଏ। ତାପରେ ମୁଁ ଯେଉଁ 100 ଶିବଲିଙ୍ଗ କହୁଥିଲି, ତାକୁ ଆମେ ଚାଲନ୍ତୁ ଦେଖିବା। ଏଇଠି ଟିକେ ମାଛକୁ ଦେଖିଲୁ। ଦେଖନ୍ତୁ, ଏଇଠି ମାଛ, କଇଁଛ ସବୁ ଥିଲେ। ଏଇ ଯେଉଁ ଚକଟାକୁ ଦେଖୁଛନ୍ତି, ଆମେ ସମସ୍ତ ବଳ ଲଗେଇକି ବି ଆକୁ ଯେତେ ଘୁରେଇବାକୁ ଚେଷ୍ଟା କଲେ ବି ଆମ ସଫଳତା ହେଉନଥିଲା। ସେଇଟା ବହୁତ ଓଜନ ଥିଲା। ତାପରେ ଏଇଠି ଟିକେ ମିଟୁକୁ ଦେଖିଲୁ। ଆଉ ଏଇ ଯେଉଁ ଚଢ଼େଇଟାକୁ ଦେଖୁଛନ୍ତି, ବହୁତ ସୁନ୍ଦର ଗେଣ୍ଡୁଚି ମୂଷା, ସମସ୍ତଙ୍କୁ ଦେଖିଲୁ। ତାପରେ ଏଇଠିକି ଆମେ ଚାଲିଲୁ 100 ଶିବଲିଙ୍ଗ ମନ୍ଦିର। ଏଇଠି ଟିକେ ଦେଖି, ଏଇଠି ପଶୁ ପକ୍ଷୀଙ୍କୁ ଆରମ୍ଭ କରିକି କ'ଣ ନ ଅଛି ଏଇ ମନ୍ଦିରରେ, ସବୁ କିଛି ଆପଣମାନେ ମାନେ ଭଲ ବାଗେ ଆପଣମାନେ ଏଇଠି ଦେଖନ୍ତୁ, କେତେ 108 ଯେଉଁ ଶିବଲିଙ୍ଗ ଅଛନ୍ତି କହିଥିଲି। ଏଇଠି ଦେଖନ୍ତୁ, ସବୁ ଶିବଲିଙ୍ଗ ଅଛନ୍ତି। ଆମେ ସମସ୍ତଙ୍କୁ ଦେଖିଲୁ, ନମସ୍କାର କଲୁ। ଆଉ ଏଠି ଯେଉଁ ଦେଖିପାରୁଥିବେ, ସହ ପରିବାର ମିଶିକି ଦେଖିଲୁ। ଆଉ ଲାଷ୍ଟକୁ ଗୋଟେ ଶିବଲିଙ୍ଗଟେ ଥିଲା, ସେଇ ଶିବଲିଙ୍ଗଟା ମୋତେ ସବୁଠୁ ବଢ଼ିଆ ଲାଗିଲା, କାରଣ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ବାବା। ତାଙ୍କୁ ଟିକେ ଭଲ ଭାବେ ଦର୍ଶନ କଲୁ। ଏଠି ଗୋମାତା ବି ଥିଲେ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ନା, ଏଠି ସବୁ ପଶୁପକ୍ଷୀ ଅଛନ୍ତି, ଗୋମାତା ବି ଥିଲେ ଏଠି। ତାଙ୍କୁ ଟିକେ ଦର୍ଶନ କଲୁ। ଜଗାକୁ ଦର୍ଶନ କରି ତାପରେ ଏଠି ଟିକେ ବୁଲିବାଲି। ଆଉ ଏଇ ଯେଉଁ ଗୁମ୍ଫାଟାକୁ ଦେଖୁଛନ୍ତି, ଏଇଠି ଗୋଟେ ଠାକୁର ଅଛନ୍ତି, ମାନେ ଯେଉଁ ମାନେ ଗୋଟେ ସାପ ଭଳିଆ ଗୋଟେ କ'ଣ ଥାଆନ୍ତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ଭୁଲିବନି। ଏଠି ଗୋଟେ ଖସରାଟା ଥିଲା, ମୁଁ ଏଠି ଖସୁଥିଲି, ମୋ ହାତଟା ସେଇଠି ରହିଗଲା। ମୁଁ ମାଡ଼ ଖାଇବାରୁ ବଞ୍ଚିଗଲି। ଯେହେତୁ ପରିବାର ଯାଇଥିଲେ, ମାଡ଼ ଖାଇବାରେ ରହିଗଲି। ଏଇ ଦେଖନ୍ତୁ, ଟାଟିଲକୁ ଯେଉଁ ଗାଡ଼ି ଦେଖାହେଉଛି, ସେ ସେଇ ଗାଡ଼ିରେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।